ରାତିରେ_ବବିଙ୍କ_ଘର_ସାମ୍ନାରେ_କିଏ_କଲା_ଫାୟାରିଂ? ପରିବାର ଲୋକଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ପ୍ରଣବ। ତୁରନ୍ତ ଅପରାଧୀଙ୍କୁ ଗିରଫ କରିବାକୁ ଦାବି କଲେ। ଗୁଳିକାଣ୍ଡରେ ଆହତ ଯୁବକ ଚିକିତ୍ସିତ ଅବସ୍ଥାରେ ମୃତ। ବିଜେଡି ନେତା ବବି ଦାସଙ୍କ ଘର ଆଗରେ ଫୁଟାଇ ଦେଲେ। ହଠାତ୍ ଅଶାନ୍ତ ହେଲା ଯାଜପୁର ସହର। ଚିହିଁକି ଉଠିଲେ ପ୍ରଣବ ପ୍ରକାଶ ଦାସ। ସୋମବାର ରାତି ସାଢେ ଦଶଟା ହେବ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଘର ସାମ୍ନାରେ ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଥରି ଉଠିଲା ପୁରା ଅଞ୍ଚଳ। ଜଣେ ଯୁବକଙ୍କୁ ଗୁଳିମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। କେହି କିଛି ବୁଝିପାରିନଥିଲେ, କିନ୍ତୁ ଘଟଣାସ୍ଥଳରେ ପଡ଼ି ଛଟପଟ ହେଉଥିଲେ ଯୁବକ। ତେବେ ଓଲା ଗାଡ଼ି ହୋଇଥିବାରୁ ଯୁବକ ଜଣକ ଭାବିଥିଲେ ହୁଏତ ବ୍ୟାଟେରୀ ଫାଟିଲା। ଏହା କହି ନିଜର କିଛି ବନ୍ଧୁଙ୍କୁ ଫୋନ୍ କରିଥିଲେ। ହେଲେ ଘଟଣା ଥିଲା ଆଉ କିଛି ଅଲଗା।
10ଟା ସାଢେ ଦଶଟା ପାଖରେ ମୋ ପାଖକୁ ଆଇଲା ଗୋଟେ ସାଙ୍ଗଟା, ଆମେ 3 ଜଣ କଥା ହଉଥିଲୁ। କଥା ହେଇସାରିଲା ପରେ ତା ୱାଇଫ୍ କଲ୍ କଲା, କହିଲା ଘରକୁ ଆ ଜଲ୍ଦି। ମୁଁ ସେଇଠୁ କହିଲି କି ଭଉଣୀ ତ ଫୋନ୍ କଲାଣି, ଯା ଘରକୁ ପଳା। ଫୋନ୍ କଲା କି କହିଲା ଆଉ ଭାଇ ଓଲା ଏମିତି ଫାଟିଲା, ତୁ ଏଇଠି ଆସି ପହଞ୍ଚ, ମୁଁ ଏଇଠି ପଡ଼ିଯାଇଛି। ଏଇଟା ଆମେ ଗଲା ବେଳୁ ଏମିତି ସେ ପଡ଼ିକି ଅଛି। ଆମେ ଜାଣିନୁ, ସେଟା ଆମେ ଜାଣିନୁ। ଫାୟାରିଂ ଯୋଗୁଁ ଏଟା ଆମେ ଜାଣିନୁ। ଆମେ ଗଲାବେଳୁ ସେ ପଡ଼ିଛି। ସେ ଓଲା ଆଗରେ ଜବ୍ କରୁଥିଲେ, ଏବେ ଓଲା ଛାଡ଼ିଲେ। ସେ ଗୋଟେ ଆମର କୁକୁଡ଼ା ଦୋକାନଟା ଖୋଲି ବସିଛନ୍ତି ସେଠି ଛକରେ। କିନ୍ତୁ କଟକ ଫରୱାର୍ଡ ହେଇଗଲେଣି ଏବେ। କହିପାରିନି କେତେଟା ଗୁଳି ବାଜିଛି।
ଗୁଳିମାଡ଼ର ଶିକାର ହୋଇଥିବା ଯୁବକ ହେଉଛନ୍ତି ସୌମ୍ୟ ସାଗର ସାମଲ। ସୌମ୍ୟ ଶୀତଳେଶ୍ୱରଠାରେ ଥିବା ତାଙ୍କ କୁକୁଡ଼ା ଦୋକାନ ବନ୍ଦ କରି ଘରକୁ ଓଲା ଗାଡ଼ିରେ ଯାଉଥିଲେ। କିଛି ସମୟ ପରେ ହଠାତ୍ ଯାଜପୁର ଟାଉନ ଥାନା କାଳିମେଘା ନିକଟରେ ଦୁର୍ବୃତ୍ତ ଏକ ଗାଡ଼ିରେ ଆସି 2 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୁରୁତର ଭାବେ ତଳେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ଓ ସମ୍ପର୍କୀୟ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ହିଁ ତାଙ୍କୁ ଗୁଳିମାଡ଼ ହୋଇଥିବା କଥା ଡାକ୍ତର ସ୍ପଷ୍ଟ କରିବା ସହ ପ୍ରାଥମିକ ଚିକିତ୍ସା କରି କଟକ ଏସ୍ସି ମେଡିକାଲକୁ ପଠାଇ ଦେଇଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ କହିଛି ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ।
କାଜୁଆଲିଟିରେ ଏବେ ଡ୍ୟୁଟିରତ ଡକ୍ଟର ଲଭ ବିକ୍ରମଜିତ ରାଉତ 11ଟା 10ରୁ 15 ଭିତରେ ଆସିଥିଲେ। ପେସେଣ୍ଟ ବହୁତ ସିରିୟସ୍ ଥିଲେ ଆଉ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଲୁ। ଟ୍ରିଟମେଣ୍ଟ ଦେଇକି ଆମର ସର୍ଜରୀ ସ୍ପେଶାଲିଷ୍ଟ ଯିଏ ଅଛନ୍ତି, ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇ ତାଙ୍କୁ କଟକ ବଡ଼ ମେଡ଼ିକାଲ, ଏସ୍ସିବି ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାଗଲା। ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା। ଗୁଳିକାଣ୍ଡ ଆମେ ୱୁଣ୍ଡ ପାଇଛୁ, ସେଟା ଗୁଳିକାଣ୍ଡ ଟାଇପ୍ର ଲାଗୁଛି। ଡିଟେଲ ଆମର ଇନଭେଷ୍ଟିଗେସନ୍ ପରେ।
ସେପଟେ ଏହି ଘଟଣାକୁ ନେଇ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ କ୍ଷୋଭ ପ୍ରକାଶ କରିବା ସହ ଏନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ତୁରନ୍ତ ଅଭିଯୁକ୍ତଙ୍କୁ ଧରିବାକୁ ଦାବି କରିଛନ୍ତି। ନିଜ ଘର ଆଗରେ ଏହି ଘଟଣା ଘଟିଥିବାରୁ ତାଙ୍କ ପରିବାର ଭୟଭୀତ ଥିବା ସେ କହିଛନ୍ତି। ଏହାପରେ ତାଙ୍କ ଘର ସାମ୍ନାରେ ପୋଲିସ ଫୋର୍ସ ମୁତୟନ କରିଛି ଜିଲ୍ଲା ପ୍ରଶାସନ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।